ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି 28 ତାରିଖ ରବିବାର, ଯୁକ୍ତ 2 ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ତାରିଖ ଘୋଷଣା। ତେବେ ଜୁନ୍ 8 ତାରିଖରେ କଳା ଓ ଧନ୍ଦାମୂଳକର ପରୀକ୍ଷା ଫଳ। ଜୁନ୍ 8 ତାରିଖରେ କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇପାରେ। ପରୀକ୍ଷା ଫଳ ପ୍ରକାଶନ ତାରିଖ ଏବଂ ସମୟ 28 ତାରିଖ ସନ୍ଧ୍ୟାରେ ଘୋଷଣା କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରେଜଲ୍ଟ ପ୍ରକାଶନ ନେଇ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିଲା। 19ଟି ସିଟିଂରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 10ରୁ 22 ମଧ୍ୟରେ ଅନଲାଇନ୍ ପରୀକ୍ଷା ଖାତା ଦେଖା ହୋଇଥିବା ବେଳେ ଏପ୍ରିଲ 10ରୁ 21 ମଧ୍ୟରେ ଅଫଲାଇନ୍ ଖାତା ଦେଖା ବା ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 25ରୁ 7 ପର୍ଯ୍ୟନ୍ତ ଅନଲାଇନ୍ ଏବଂ 23 ଏପ୍ରିଲରୁ 4 ମେ ପର୍ଯ୍ୟନ୍ତ ଅଫଲାଇନ୍ ଖାତା ମୂଲ୍ୟାୟନ କରାଯାଇଛି। ମୂଲ୍ୟାୟନ ସରିବା ପରେ ଏବେ ରାଜ୍ୟ ବାହାର IT ସେଣ୍ଟରରେ ଏହାର ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ଏଥିସହ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏ ସମସ୍ତ କାର୍ଯ୍ୟ 28 ତାରିଖ ସୁଦ୍ଧା ଶେଷ ହେବ ବା ଆଜି ଶେଷ ହେବ। ତେବେ ଆଜି ରବିବାର ସନ୍ଧ୍ୟାରେ ପରୀକ୍ଷା ଫଳ କେଉଁ ତାରିଖରେ ପ୍ରକାଶ ପାଇବ, ସେ ନେଇ ତାରିଖ ଘୋଷଣା କରାଯିବ। ସିଏଚ୍ଏସ୍ଇର ଯୋଜନା ଅନୁଯାୟୀ ଚଳିତ ମାସ 30 କିମ୍ବା 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ ଏବଂ ଜୁନ୍ 8 ତାରିଖରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ସିବିଏସ୍ଇ ବୋର୍ଡ଼ ନିଜର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିସାରିଲାଣି। ତେଣୁ ସିଏଚ୍ଏସ୍ଇ ବୋର୍ଡ଼ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆପଣ +2 ପରୀକ୍ଷା ଫଳର ସଠିକ୍ ଡେଟ୍ ପାଇପାରିବେ। ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।